ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ଫାଷ୍ଟ ମୁଁ ଆଜି ସକାଳୁ ଗାଧୁଆ ପାଧୁଆ ସାରି ଠାକୁର ପୂଜା କରିଦେଲି। ଏଇଟା ତ ମୋର ସବୁଦିନର କାମ। ଆପଣମାନେ ବି ଭଗବାନଙ୍କୁ ସମୟ ଦେବା ନିହାତି ଦରକାର ସବୁ କାମକୁ ଛାଡ଼ିକି। ତାପରେ ମୁଁ ସିଧା ଚାଲିଲି ମୋ ବାଛୁରୀ ପାଖକୁ, ତା ପାଇଁ କିଛି ଖାଇବା ନେଇକି। ତା ସାଙ୍ଗେ ଟିକେ ଗେଲ ବି ହୁଏ, ମୋତେ ଭଲ ଲାଗେ। ତାପରେ ଆସିକି ଚଉରାରେ ମୁଁ ଚିତା ପକାଇଦେଲି। ଆମର ଆଜି ଚଉରା ପ୍ରତିଷ୍ଠା ହେବାର ଥିଲା, ଆପଣମାନେ ତ ଜାଣିଥିବେ। ଆଉ ନନା ଆସିନଥିଲେ, ମୁଁ ମୋ କାମଟା ଆଗୁଆ ସାରିଦେଲି। ମୋ ଗୋଟେ ଚଉରା ଆମ ଘରେ। ତାପରେ ନନା ଆସି ଖୁଡ଼ି ଆଣିକି ଭୋଗ କରି ସବୁ ଥୋଇଦେଲେ ଚଉରା ପାଖେ। ନନା ଆସିକି ପୂଜା ଷ୍ଟାର୍ଟ କଲେଣି।
ପଦ୍ମେ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ସମର୍ପୟ ଘଟେ ଗଣପତି ଆଦି ଘଟାଦି ବିଂଶ ଦେବତାଭ୍ୟ ଗଣପତି ଘଟ ବିଂଶ ଆସନ ନମ। ୟ ଗଚ୍ଛ ୟ ତିଷ୍ଠ ଅତ୍ରାଧିଷ୍ଠାନ ମାନସ ପୂଜା ଗ୍ରହଣାତ୍ମକାୟ ଆବାହନ ସଂସ୍ଥାପନ ନିଧ୍ୟାନ ସନଦନ ସକଳେ।
ତ ଯେବେ ବି ଘରେ କିଛି ପୂଜାପୂଜି ହୁଏ, ମନଟା ବହୁତ ମାନେ ଶାନ୍ତି ଲାଗେ, ପବିତ୍ର ବି ଲାଗେ ଜାଗା ଘର। ଆଉ ପୂଜା ସରିଲା ପରେ ମାମା, ଖୁଡ଼ି ସମସ୍ତେ ମୁଣ୍ଡିଆ ମାରିଲେ, ନନାଙ୍କଠୁ ଆଶୀର୍ବାଦ ନେଲେ। ତାପରେ ଛୁଆମାନଙ୍କ ପାଇଁ ମୁଁ କିଛି ଖେଚେଡ଼ି କରିଥିଲି, ସେମାନେ ଖାଇଲେ। ତାପରେ ସନ୍ଧ୍ୟାବେଳେ ଆମେ ପ୍ଲାନିଂ କଲୁ ବେଷ୍ଟି ମୁଁ ଗୁପଚୁପ୍ କୁଆଡ଼େ ଯିବା ପାଇଁ। ତ ଆମେ ଧାକୁଲେଇ ମନ୍ଦିର ଯାଇଥିଲୁ ନଗରୀ। ସେଠି ଯାଇକି ମାଆଙ୍କୁ ଆଗ ଦର୍ଶନ କଲୁ, ମନ୍ଦିର ଚାରିପାଖ ବୁଲିଲୁ। ସେଠି ବହୁତ ଶାନ୍ତି ଲାଗିଲା ଆପଣଙ୍କୁ। ଆପଣମାନେ ବି ଯାଆନ୍ତୁ, ମୁଁ ନିଶ୍ଚୟ କହିବି। ତ ନେକ୍ସଟ ଭିଡ଼ିଓ ଦେଖା ହେବ, ବାଏ ବାଏ।